ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ପଟେ ଏଭଳି ସ୍ଥିତି ଏବଂ ତା ଭିତରେ ଯଦି ଦେଖିବା, ଜାତୀୟ ଗଣମାଧ୍ୟମରେ ଇଏ ଖବର ଆସୁଛି ଯେ ଚୀନ ବାୟୁସୀମା ଉଲ୍ଲଂଘନ କରିବାର ଆଶଙ୍କା ରହିଛି, ଯୋଉଥିପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ପୁରା ସଜାଗ ରହିଛି। ପାଟ୍ରୋଲିଂ ମଧ୍ୟ ଅରୁଣାଚଳ ପ୍ରଦେଶର ସୀମାରେ ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି ସ୍ଥିତିକୁ?
ନମସ୍କାର। ମୁଁ କହିବାକୁ ଚାହେଁ ଆମ ଓଡ଼ିଶାବାସୀମାନଙ୍କୁ କି ଏଇ ଯୋଉ ଇନସିଡେଣ୍ଟ ହେଲା ପରଦିନ ରାତିରେ, ବହୁତ ଦୁଃଖଦ ବିଷୟ। କିନ୍ତୁ ମୁଁ କହିବାକୁ ଚାହେଁ କି ପିଏଲଏ, ଜି ଜିନପିଙ୍ଗଙ୍କ ସେନା, ସେମାନେ 2020ରେ ଡୋକଲାମ ଇନସିଡେଣ୍ଟ ପରେ ମଧ୍ୟ କିଛି ଶିଖିଲେ ନାହିଁ। 2020ରେ କର୍ଣ୍ଣେଲ ବାବୁ ଆମର ବିହାର ରେଜିମେଣ୍ଟ ଦ୍ୱାରା ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଏଲଏଙ୍କୁ ସେମାନେ ମାରିଦେଇଥିଲେ। ଆଉ ତାପରେ ମଧ୍ୟ ଶିଖିଲେନି। ତାପରେ ମଧ୍ୟ ପିଏଲଏ ପ୍ରାୟ 2021ରେ north east of Tawang, 35 kilometre north east of Tawang, ୟାଙ୍ଗସିରେ ମଧ୍ୟ ସେମାନେ ଆଟାକ୍ କରିବାକୁ ଚାହିଁଥିଲେ। ୟାଙ୍ଗସିର 17,000 ଫିଟ୍ ଉପରେ ଆମର ସୈନ୍ୟମାନେ, ଆମ ଇଣ୍ଡିଆନ ସୈନ୍ୟମାନେ ଗୋଟେ ପିକ୍ ଉପରେ ଥିଲେ। ତାକୁ ସେମାନେ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସେଠାରୁ ତାକୁ ଭଗେଇ ଦିଆହେଇଥିଲା, ତାକୁ ମାରିକିରି ଭଗେଇ ଦିଆହେଇଥିଲା। କିନ୍ତୁ ଏଇ ଟାଇପର ଇନସିଡେଣ୍ଟ ପିଏଲଏ କରି ଚାଲିଛି। କିନ୍ତୁ ପ୍ରୋବ୍ଲେମ କ'ଣ ହଉଛି? Differing perception of patrolling, ଏଇଟା ଇଣ୍ଡିଆନ ଟ୍ରୁପ୍ସ और ପିଏଲଏ ଟ୍ରୁପ୍ସ ମଧ୍ୟରେ ଅଛି। କାରଣ ପର୍ଟିକୁଲାରଲି ଭୁଟାନ ବର୍ଡରରେ, ଆମର ଅରୁଣାଚଳ ବର୍ଡରରେ, ସିକିମ ବର୍ଡରରେ, ଉତ୍ତର ଆମର ୟାର ଆମର ହିମାଚଳ ପ୍ରଦେଶ ବର୍ଡରରେ ଏଇ ଟାଇପର ସିଚୁଏସନ ବହୁତ ଆସୁଛି। କାରଣ ପିଏଲଏ ଚାହେଁନି କି ଏଲଏସି କୁ ଏଲଓସି ରେ ଟ୍ରାନ୍ସଫର କରିବା ପାଇଁ, ଏଲଓସି କୁ ବଦଳେଇବା ପାଇଁ। ସେ ଚାହୁଁଛି କି ଅନ୍ୟମାନଙ୍କ ଦେଶର ଜାଗା ଜବରଦସ୍ତ ଅକୁପାଇ କରିବ। କିନ୍ତୁ ସେ ଭାବୁଛି କି ଆମର ସେନା 1962ର ସେନା ଅଛନ୍ତି। ତାଙ୍କୁ ଗଲୱାନରେ ମାଡ଼ ପଡ଼ିଥିଲା, 21ରେ ୟାଙ୍ଗସିରେ ମାଡ଼ ପଡ଼ିଥିଲା, ବର୍ତ୍ତମାନ ପରଦିନ ମଧ୍ୟ ମାଡ଼ ପଡ଼ିଛି। ତେଣୁ ଏଇ ଟାଇପର 300 ସୈନ୍ୟଙ୍କୁ ନେଇ
ପ୍ରଭାସ ମିଶ୍ର, ଗଲୱାନ ଇନସିଡେଣ୍ଟ ପରେ ବିଭିନ୍ନ ଫରୱାର୍ଡ ପୋଷ୍ଟରେ ଯାହା ଦେଖିବାକୁ ମିଳିଲା, ଚୀନ ସେନା ନିଜର କ୍ୟାମ୍ପ ପ୍ରସ୍ତୁତ କରୁଛି ଏବଂ ଏଲ୍ଏସି ଯୋଉଠି ମନା କରାଯାଇଛି ବା ନିଷିଦ୍ଧାଞ୍ଚଳ ରହିଛି, ସେଠି ମଧ୍ୟ କ୍ୟାମ୍ପ କରିଥିବାର ଖବର ଆସିଲା। ତ ତାପରେ ବିଭିନ୍ନ ସ୍ତରରେ, ବିଭିନ୍ନ ପର୍ଯ୍ୟାୟରେ କମାଣ୍ଡର ସ୍ତରୀୟ ଆଲୋଚନା ହେଲା। କିନ୍ତୁ ଇଏ ଯେଉଁ ତୱାଙ୍ଗ ସେକ୍ଟରରେ ବର୍ତ୍ତମାନ ପୁଣି ବିବାଦ ଦେଖିବାକୁ ମିଳିଛି, ଇଏ ସେକ୍ଟର ବାବଦରେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ।
ବିଲକୁଲ, ମୁଁ କହିବାକୁ ଅଛି ପର୍ଟିକୁଲାରଲି ଏ ସେକ୍ଟରରେ ଆମର ଯେତେ କମାଣ୍ଡର ଲେଭେଲର ଡିସ୍କସନ ହେଇଛି, ତାର କୌଣସି ଏଫେକ୍ଟ ପିଏଲଏ ଉପରେ ପଡ଼ିନାହିଁ। କାରଣ ଏ ଯୋଉ ବର୍ତ୍ତମାନ କମାଣ୍ଡର, ଏ ଯୋଉ ଇନସିଡେଣ୍ଟ ହେଲା ପରଦିନ, ତାପରେ ମଧ୍ୟ କମାଣ୍ଡରଙ୍କ ଭିତରେ, ପିଏଲଏ ଆଉ ଇଣ୍ଡିଆନ ଆର୍ମିଙ୍କ କମାଣ୍ଡରଙ୍କ ଭିତରେ ଡିସ୍କସନ ହେଇଛି। କିନ୍ତୁ ଆମେ ଜାଣୁ କି ଚାଣକ୍ୟ ନୀତି କହୁଛି, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତଳ ଖଳ। ତେଣୁ କେବେ ବି ପିଏଲଏ ଆଉ ଆଇଏସ୍ଆଇ ଏ ଦୁଇ ଜଣଙ୍କୁ କେବେ ବିଶ୍ୱାସ କରିବାନି, ସେମାନେ ନିଶ୍ଚୟ ଧୋକା ଦେବେ। ଆଉ ପର୍ଟିକୁଲାରଲି ୟାଙ୍ଗସିର ଇନସିଡେଣ୍ଟ ପରେ ଇଏ ଚାହୁଁଛି, କାରଣ ସିକିମ ହଉ, ହିମାଚଳ ପ୍ରଦେଶ ହଉ, ଏ ଟାଇପର ତାୱାଙ୍ଗ ହଉ, ଏ ଏରିଆ ମଧ୍ୟରେ ଗଲୱାନ ହଉ, ସେମାନେ ଚାହୁଁନାହାନ୍ତି କି ଆମର ଏଲଓସି କି କନଭର୍ଟ ହଉ। ଲାଷ୍ଟ ଇୟର ମୁଁ ଯାଇଥିଲି, ଏଇସବୁ ଏରିଆକୁ ଭିଜିଟରେ ଯାଇଥିଲି। କିନ୍ତୁ ଆମର ରୋଡ କମ୍ୟୁନିକେସନ, ଆମର କମ୍ୟୁନିକେସନ, ଆମର ୱାର ଲଜିଷ୍ଟିକ୍ସ, ଆମର ଏୟାର ଫୋର୍ସ, ଆମର ନେଭି, ଆମର ଆର୍ମର ଟ୍ୟାଙ୍କ, ଆମର ଆର୍ଟିଲାରୀ ଏତେ ମଡର୍ଣ୍ଣାଇଜ ହେଇଛି।
ଶ୍ରୀଯୁକ୍ତ ମିଶ୍ର, ଯାହା ଏବେ କୁହାଯାଉଛି ସ୍ଥିତି ସ୍ୱାଭାବିକ ରହିଛି, ସ୍ଥିତି କଣ୍ଟ୍ରୋଲକୁ ଆସିଛି। କିନ୍ତୁ ଯେମିତି କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ଇଣ୍ଡିଆନ୍ ଏୟାରଫୋର୍ସ ବର୍ତ୍ତମାନ ସମୟରେ ପାଟ୍ରୋଲିଂ କରୁଛି, ଆଶଙ୍କା ଏଇଆ ଯେ ଚୀନ ପକ୍ଷରୁ ବାୟୁସୀମା ଉଲ୍ଲଂଘନ କରାଯାଇପାରେ। ୟାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ସ୍ଥିତି ପୁରା ସ୍ୱାଭାବିକ ରହିଛି, କଣ୍ଟ୍ରୋଲକୁ ଆସିଛି, ନା ଏବେ ବି ଚାପା ଉତ୍ତେଜନା ରହିଛି? ଯଦି ସ୍ଥିତି କଣ୍ଟ୍ରୋଲରେ ରହିଛି, ଇଏ ପାଟ୍ରୋଲିଂ କ'ଣ ପାଇଁ?
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ଏକ୍ଜାକ୍ଟ ଯୋଉ ଏରିଆରେ ତାବାଙ୍ଗରେ ଯୋଉ ଇନସିଡେଣ୍ଟ ହେଇଥିଲା। କିନ୍ତୁ ସ୍ଥିତି କେବେ କଣ୍ଟ୍ରୋଲରେ ରହିବନି ପିଏଲଏ ଯେତେବେଳେ ଆମ ସାମ୍ନାରେ ଅଛି। ଇଣ୍ଡିଆନ ଏୟାରଫୋର୍ସ ଡେଫିନେଟଲି ତାକୁ ଆମର ସଜାଗ ଅଛି, ତାକୁ ଡିପ୍ଲୟମେଣ୍ଟ କରାହେଇଛି ପୁରା ଏରିଆ ଉପରେ, ଆମର ହୋଲ ଅରୁଣାଚଳ ବର୍ଡର ଉପରେ ନିଘା ରଖିବା ପାଇଁ। କାରଣ ପିଏଲଏ ଟ୍ରାଏ କରିବ ଆମର ଯେତେ ଡିସ୍ପୋଜିସନ ଅଛି, ଲଜିଷ୍ଟିକାଲ ଡିପ୍ଲୟମେଣ୍ଟ ଅଛି, ୱାର ଡିପ୍ଲୟମେଣ୍ଟ ଅଛି, ଆର୍ଟିଲାରୀ ଆର୍ମରର ଡିପ୍ଲୟମେଣ୍ଟ ଅଛି, ସେମାନଙ୍କର ଖବର ନେବା ପାଇଁ। ଯେମିତି ଆଗରୁ ହରମନ ଟୋଟାରେ ସେମାନେ ସିପ୍ ରଖିଥିଲେ, ଆମର ଆଟମିକ ରିଆକ୍ଟର କଣ କି କାମ କରୁଛି, ସେଇଥିପାଇଁ ସେମାନେ ତାଙ୍କର ଏୟାରଫୋର୍ସ ଡେଫିନେଟଲି ଆମେ କି ଟାଇପର ଡିପ୍ଲୟମେଣ୍ଟ କରୁଛୁ ଡୋକଲାମ ସାମ୍ନାରେ, ତାୱାଙ୍ଗ ସାମ୍ନାରେ, ସେଥିପାଇଁ ତାଙ୍କର ପିଏଲଏ ଏୟାରଫୋର୍ସ ଆମ ଆମର ଏରିଆ ଭିତରେ।
ତ ଇଏ ପାଟ୍ରୋଲିଂ କ'ଣ ଗୋଟେ ପ୍ରକାରର ପିଏଲଏ କୁ ଚେତାବନୀ ନା ଇଏ ଆମେ କହିପାରିବା ଯେ ସ୍ଥିତି ହୁଏତ ଆଗକୁ ବିଗିଡ଼ି ବି ପାରେ, ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ?
ପିଏଲଏ କୁ ଏ ଦୁଇଟା ଯାକ ଜିନିଷ ଆପଣ ଖୁବ ସୁନ୍ଦର କ୍ୱେଶ୍ଚିନ୍ ପଚାରିଲେ। ଦୁଇଟା ପିଏଲଏ କୁ ଚେତାବନୀ କି Indian Air Force is capable, like it happened in Pakistan, inside Pakistan surgical strike was made. Indian Air Force can stop Pakistani Air Force and we are much better off than Pakistan in those areas. Second, PLA ନିଶ୍ଚୟ ଟ୍ରାଏ କରିବ ଅରୁଣାଚଳରେ ଆମର ଯେତେବେଳେ ଆମର ଯୋଉ ଫିଙ୍ଗର ପଏଣ୍ଟସ ଅଛି, ପର୍ଟିକୁଲାରଲି ଆପଣ ଦେଖିବେ ପେଙ୍ଗଙ୍ଗ ଲେକ୍ରେ ଯୋଉ finger 3, finger 4, finger 5 points ଅଛି, ସେଠି ସେମାନେ ଅନୁପ୍ରବେଶ କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ସ୍ଲୋଲି ସ୍ଲୋଲି ଅନୁପ୍ରବେଶ କରିକି ସେଠାରେ ବଙ୍କର ତିଆରି କରିବା ପାଇଁ, ଟେଣ୍ଟ ଲଗେଇବା ପାଇଁ। ତେଣୁ ଏକୁ ଆମେ ଆଡ଼େଇ ଦେଇପାରିବାନି, ଆମକୁ ସଜାଗ ରହିବାକୁ।
ଓକେ ଶ୍ରୀଯୁକ୍ତ ମିଶ୍ର, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଉଦିତ।
ନିହାତି ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ କି ବର୍ତ୍ତମାନ ଯେଉଁ ଯେଉଁ ପଏଣ୍ଟରେ ଫରୱାର୍ଡ ପଏଣ୍ଟ କଥା କୁହାଯାଉଛି ବା ଚୀନ ସେନା ବାରମ୍ବାର ଉସ୍କେଇବାକୁ ଚେଷ୍ଟା କରୁଛି, ସେଠି ଆଉ ଭାରତୀୟ ସେନା ସେଭଳି ଭାବରେ କମ୍ ସଂଖ୍ୟାରେ ନାହାନ୍ତି। ଯେଉଁ ସଂଖ୍ୟାରେ ମୁତୟନ ହୋଇଛନ୍ତି, ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ, ସବୁବେଳେ ତୟାର।